ଶିଶୁ ଉତ୍ସବ 2022 ଉଦଯାପିତ। ନରସିଂହପୁରର ସାମାଜିକ ସଂଗଠନ ପରିବାର ଓ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନର ମିଳିତ ସହଯୋଗରେ ଆଜି ଶିଶୁ ଉତ୍ସବ 2022 ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ପରିବାରର ଅଧ୍ୟକ୍ଷ ଝରଣା ବିଶ୍ୱାଳଙ୍କ ଅତିଥି ପରିଚୟ ପ୍ରଦାନ ପରେ ପ୍ରଫେସର କୁଳମଣି ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଲାଇଭଲିହୁଡ୍ ଅଲ୍ଟରନେଟିଭ୍ କମ୍ପାନୀର ସିଏମ୍ଡି ସମ୍ବିତ ତ୍ରିପାଠୀ, ନରସିଂହପୁର ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନା, ମୁଖ୍ୟ ବକ୍ତା ନରସିଂହପୁର ତହସିଲଦାର ଆଲୋକ ରଞ୍ଜନ ଦେହୁରୀ ଯୋଗଦେଇ ଶିଶୁ ହସିଲେ ଦୁନିଆ ହସିବ, ଶିଶୁମାନେ କିପରି ଭଲ ମଣିଷ ହୋଇ ସମାଜର ଉନ୍ନତିରେ ସହଯୋଗ କରିବେ ତାହା ବର୍ଣ୍ଣନା କରିଛନ୍ତି। ବକ୍ତୃତା, ଚିତ୍ରାଙ୍କନ, ସଙ୍ଗୀତ, ସାଧାରଣ ଜ୍ଞାନ ଇତ୍ୟାଦିରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ କପ୍ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଛି। ବିଜୟ କୁମାର ପଣ୍ଡା ମଞ୍ଚ ପରିଚାଳନା କରିଥିବା ବେଳେ ଶିକ୍ଷାବିତ୍ ସଚ୍ଚିଦାନନ୍ଦ ପଣ୍ଡା, ସନତ କୁମାର ମିଶ୍ର, ପ୍ରିୟମ୍ବଦା ଦେବୀ ପ୍ରମୁଖ ସହଯୋଗ କରିଛନ୍ତି। କଟକ ଜିଲ୍ଲା ନରସିଂହପୁରରୁ ରମେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।